ନାଟୁରାମ ଖଟ ଉପରେ ଶୋଇଥିଲା। ନାଟୁରାମ ଶୋଇକରି ଜୋରରେ ଘୁଙ୍ଗୁଡ଼ି ମାରୁଥିଲା। ଏଇଥିପାଇଁ ମିଲିକୁ ନିଦ ଆସୁନଥିଲା। ତା କିଛି ସମୟ ପରେ ମିଲିକୁ ଜୋର କରି ନିଦ ଆସିଲା ଆଉ ମିଲି ଶୋଇଗଲା। ଯେତେବେଳେ ରାତି 12ଟା ବାଜିଗଲା, କବାଟ ଠକ୍ ଠକ୍ କିଏ କଲା। ମିଲିର ନିଦ ଭାଙ୍ଗିଗଲା। ମିଲି ଉଠି ଦେଖିଲା। ମିଲି ଯେତେବେଳେ କବାଟ ଖୋଲି ବାହାରକୁ ଯାଏ, ଗୋଟିଏ ଲୋକ ଛିଡ଼ା ହୋଇଥିଲା। ତା ଦେହରୁ ଧଳା ଏବଂ ନୀଳ ରଙ୍ଗର ଧୂଆଁ ବାହାରୁଥିଲା। ତାପରେ ମିଲି ଡରିଗଲା ଆଉ ସେ ଲୋକ କହୁଥାଏ,
ତୁମର ନାମ ମିଲି, ତୁମ ସ୍ୱାମୀର ନାମ ନାଟୁରାମ। ଆଜିଠାରୁ ଠିକ୍ 2 ଦିନ ପରେ ତମ ସ୍ୱାମୀ ନାଟୁରାମ ମରିଯିବ। ତୁମେ ଦୁଇ ଜଣ ସବୁବେଳେ ଅନ୍ୟ ଲୋକର ସାହାଯ୍ୟ କରିଛ, ବଡ଼ ଲୋକଙ୍କର ଇଜ୍ଜତ କର। ତୁମେ ଦୁଇ ଜଣ ଭଲ ମଣିଷ ଅଟ, ସେଥିପାଇଁ ମୁଁ ତୁମକୁ ଏହି କଥା ଜଣାଇବା ପାଇଁ ଆସିଛି। ତାପରେ ମିଲି ଜୋରରେ କାନ୍ଦିବାକୁ ଲାଗିଲା। ମିଲି କହିଲା, ନାଟୁରାମ ବିନା ମୁଁ କେମିତି ବଞ୍ଚିବି? ମୁଁ ବି ମରିଯିବି। ମୁଁ ନାଟୁରାମକୁ ବହୁତ ଭଲ ପାଏ। ଆପଣ କିଛି ଉପାୟ କରନ୍ତୁ, ନାଟୁରାମ କେମିତି ଭଲ ହେବେ? କିଛି ତ ଉପାୟ ଥିବ ନା?
ତାପରେ ବାବା କହିଲେ,
ଉପାୟ ଅଛି। କାଳି ପାହାଡ଼ ପାଖରେ ଗୋଟିଏ ଜଙ୍ଗଲ ଅଛି। ଜଙ୍ଗଲ ପାଖରେ ଗୋଟିଏ ଘର ଅଛି। ସେଇ ଘରେ ଗୋଟିଏ ଯାଦୁଗର ଅଛି। ତା ପାଖରେ ମଣିପଥର ଅଛି। ଯଦି ସେଇ ପଥର ନାଟୁରାମ ଦେହରେ ଲଗାଇ ଦିଆଯାଏ, ତାହେଲେ ନାଟୁରାମ ବଞ୍ଚିଯିବ।
ତାପରେ ମିଲି ସେଇ ବାବାଙ୍କ ପାଖକୁ ଗଲା ଆଉ ବାବା କହିଲେ,
ଠିକ୍ ଅଛି, ମୁଁ ତୁମକୁ ମଣିପଥର ଦେଇଦେବି। ଯଦି ତମେ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେବ, ତାହେଲେ ମୁଁ ତୁମକୁ ଏଇ ମଣିପଥର ଦେଇଦେବି।
ମିଲି କହିଲା, କ'ଣ ପଚାରିବେ ପଚାରନ୍ତୁ ବାବା। ବାବା କହିଲେ,
ତମକୁ ଧରି ତମର 5 ଜଣ ସାଙ୍ଗ, 5 ଜଣ ସାଙ୍ଗକୁ 3ଟି ଅମୃତଭଣ୍ଡା ଏକା ସମାନ ଭାଗରେ କେମିତି ବାଣ୍ଟିବ?
ମିଲି ଭାବିବାକୁ ଲାଗିଲା ଏବଂ ତାର ଉତ୍ତର ଜାଣିନେଲା। କ'ଣ ବନ୍ଧୁଗଣ, ଆପଣ ଏହାର ଉତ୍ତର ଜାଣିଛନ୍ତି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ମିଲି କହିଲା,
ପ୍ରତି ଅମୃତଭଣ୍ଡାକୁ 5 ଖଣ୍ଡ କରାଯିବ। ତାପରେ 15 ଖଣ୍ଡ ହୋଇଯିବ। 15 ଖଣ୍ଡ ହେଲା ପରେ ସମସ୍ତଙ୍କୁ 3 ଖଣ୍ଡ ଲେଖାଏଁ ଦିଆଗଲେ ସମାନ ଭାଗ ହୋଇଯିବ।
ମିଲିର ଜବାବ ଠିକ୍ ଥିଲା। ତାପରେ ବାବା ମିଲିକୁ ମଣିପଥର ଦେଇଦେଲେ। ମିଲି ମଣିପଥର ନେଇ ନାଟୁରାମ ଦେହରେ ଲଗେଇଦେଲା ଆଉ ନାଟୁରାମର କିଛି ହେଲା ନାହିଁ।